ବଡ଼ଗ୍ରାମଠାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସୋମବାର ଅମରନାଥ ଯାତ୍ରୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳରେ ସେନା ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଅପରେସନ ଏବେ ବି ଜାରି ରହିଥିବା ସୂଚନା ମିଳିଛି। ରୁଦବୋଡ଼ା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଅଞ୍ଚଳକୁ ସେନା ପକ୍ଷରୁ ସିଲ୍ କରାଯାଇଥିଲା। କମ୍ବିଂ ଅପରେସନରେ ଏସ୍ଓଜି ଏବଂ ସେନା ସାମିଲ ହୋଇଥିଲେ। ଗତକାଲି ଦିନ 12ଟା ସମୟରେ 55 ନମ୍ବର ଜାତୀୟ ରାଜପଥର ଜରପଡ଼ା ଥାନା ଅନ୍ତର୍ଗତ ମୁଣ୍ଡା ଛକ ତୁକୁଡ଼ା ମଧ୍ୟବର୍ତ୍ତୀ ସ୍ଥାନରେ ଏକ ସାଣ୍ଟ୍ରୋ କାର୍ ଉପରେ ଏକ ଟ୍ରକ୍ ଚଢ଼ିଯିବାରୁ କାର୍ ଭିତରେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। କାର୍ ଭିତରେ ଥିବା ଅନ୍ୟ ଯାତ୍ରୀମାନଙ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାରଟିକୁ କାଟି ବାହାର କରାଯାଇ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବେଆଇନ କ୍ଲିନିକରେ ଚିକିତ୍ସାଧୀନ ଅବସ୍ଥାରେ ଦେଢ଼ ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟିଠାରେ। ସୂଚନା ଅନୁଯାୟୀ, ପାତ୍ରପୁର ବ୍ଲକ ହରଡ଼ମରା ଗ୍ରାମର ବାଇଲଡୁ ଗୌଡ଼ ଗତ 7 ତାରିଖରେ ଜ୍ୱର ହେବାରୁ ତାଙ୍କ ଏକମାତ୍ର ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଚିକିଟି ପେଣ୍ଠ ବ୍ରହ୍ମାନଗର ସ୍ଥିତ ଏକ କ୍ଲିନିକରେ ଭର୍ତ୍ତି କରାଇଥିଲେ। ଦୀର୍ଘ 5 ଦିନ ଧରି ଶିଶୁଟିକୁ ସେଠାରେ ଚିକିତ୍ସା କରାଯିବା ପରେ ଡାକ୍ତର ଶିଶୁଟିକୁ ଅନ୍ୟତ୍ର ନେଇଯିବାକୁ କହିଥିଲେ। ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ଏକ ଅଟୋ ସାହାଯ୍ୟରେ ଶିଶୁଟିର ମା ବ୍ରହ୍ମପୁର ଡାକ୍ତରଖାନାକୁ ନେବା ବାଟରେ ତାର ମୃତ୍ୟୁ ହୋଇଥିଲା। ଏହି ଘଟଣା ପ୍ରଘଟ ହେବା ପରେ ଚିକିଟିର ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହ ଘଟଣାର ଉଚିତ ପଦକ୍ଷେପ ପ୍ରଶାସନ ନିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡଠାରେ ଏନ୍ଜେଏନ୍ ଗ୍ଲୋବାଲ ସଲ୍ୟୁସନ ପକ୍ଷରୁ ଓ ଆମ ଓଡ଼ିଶା ସହାୟତାରେ ଏକ ମେଗା ବ୍ଲଡ ଡୋନେସନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏନ୍ଜେଏନ୍ ହିନ୍ଦୋଳ ରୋଡ ଶାଖାର ସବ୍ ଡିଭିଜନ ଅଫିସର ବିବେକ ମହାପାତ୍ର ପରିଚାଳନା କରିଥିଲେ। ବିଭାଗର ମାନବ ସମ୍ବଳ ଅଧିକାରୀ, ଢେଙ୍କାନାଳ ମୁଖ୍ୟ ରେଡକ୍ରସ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଆମ ଓଡ଼ିଶା କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ପ୍ରାୟ 93 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବେ ରବି ଶାସ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେ ଆସନ୍ତା ବିଶ୍ୱକପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ବିସିସିଆଇର ପରାମର୍ଶଦାତା କମିଟି ରବି ଶାସ୍ତ୍ରୀଙ୍କୁ ନୂଆ କୋଚ୍ ଭାବେ ଚୟନ କରିଛନ୍ତି। ଏହାସହ ବୋଲିଂ କୋଚ୍ ଭାବେ ଜାହିର ଖାନଙ୍କୁ ନିଯୁକ୍ତି ମିଳିଛି। ଗତକାଲି ଦିନ ତମାମ ନୂଆ କୋଚ୍ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶେଷରେ ରବି ଶାସ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଭାବେ ଦାୟିତ୍ୱ ମିଳିଥିଲା। ଏହା ପୂର୍ବରୁ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର କୋଚ୍ ପଦକୁ ନେଇ ବିବାଦ ଦେଖାଦେଇଥିଲା। ଏହି ବିବାଦ ଭିତରେ କୁମ୍ବଲେ କୋଚ୍ ପଦରୁ ହଠାତ୍ ଇସ୍ତଫା ଦେଇଥିଲେ, ଯାହାଫଳରେ ଅନେକ ଦିନ ଧରି ଟିମ୍ ଇଣ୍ଡିଆ ବିନା କୋଚ୍ରେ ରହିଥିଲା। ଅନ୍ୟପଟେ କୋଚ୍ ପଦବୀ ପାଇଁ ଅନେକ ଆଶାୟୀ ଥିବାବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ଦୁଇ ଜଣ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ ଓ ରବି ଶାସ୍ତ୍ରୀ ରେସ୍ରେ ରହିଥିଲେ। ଶେଷରେ ରବି ଶାସ୍ତ୍ରୀଙ୍କୁ ପରାମର୍ଶଦାତା କମିଟି ନୂଆ କୋଚ୍ ଭାବେ ଚୟନ କରିଛନ୍ତି। ଶାସ୍ତ୍ରୀ ପୂର୍ବରୁ ଟିମ୍ ଇଣ୍ଡିଆର ଡାଇରେକ୍ଟର ରହିଥିଲେ।